ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଭୀମ ଭୋଇ ସାମର୍ଥ୍ୟ ଶିବିର ନିଆଳି ପଞ୍ଚାୟତ ସମିତି ଆନୁକୂଲ୍ୟରେ ନିଆଳି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଓ ବିଡିଓ ଜଗଦୀଶ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 1137 ଜଣ ହିତାଧିକାରୀଙ୍କର ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଶ୍ରବଣ ବଧିର 181 ଜଣ, ମାନସିକ ଅନଗ୍ରସର 270 ଜଣ, ଦୃଷ୍ଟିବାଧିତ 141 ଜଣ, ଶାରୀରିକ ଭିନ୍ନକ୍ଷମ 458 ଜଣ, ସ୍ନାୟୁ ବିଭାଗ ସମସ୍ୟା ସମ୍ପର୍କିତ 87 ଜଣ ପଞ୍ଜୀକୃତ ହୋଇଥିଲେ। କଟକ ସ୍ଥିତ ମୁଖ୍ୟ ଚିକିତ୍ସାଳୟର ସମସ୍ତ ବର୍ଗର ଡାକ୍ତରମାନେ ପଞ୍ଜୀକୃତ ରୋଗୀମାନଙ୍କୁ ଚିକିତ୍ସା ସହ ପରୀକ୍ଷା ନିରୀକ୍ଷା କରିବା ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବସ୍ରେ ଯାତାୟାତ ନିମନ୍ତେ 31 ଜଣଙ୍କୁ ବସ୍ ପାସ୍ ଦିଆଯାଇଥିବା ବେଳେ 3 ଜଣଙ୍କୁ ହ୍ୱିଲ୍ ଚେୟାର ମିଳିଛି। ଆୟୋଜକ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ମଣ୍ଡଳ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ସରପଞ୍ଚ ବବିତାରାଣୀ ବେହେରା, ସରପଞ୍ଚ ତ୍ରିନାଥ ମହାନ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସରିତା ବେଉରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଏକୋରା ଗ୍ରାମ ପଞ୍ଚାୟତ, ନିଆଳି ବ୍ଲକର।
ଆଉ ଆଜି ଯେଉଁ ଭିନ୍ନକ୍ଷମ ଶିବିର କ'ଣ କେମିତି ପରିଚାଳିତ ହେଉଛି?
ଆଜି ଭିନ୍ନକ୍ଷମ ଶିବିର ଆମର ନିଆଳି ବ୍ଲକର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 1500 କି 2000 ଲୋକ ବି ଆସିଛନ୍ତି। ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି ଆସିଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ନ ପାଇଛନ୍ତି ଆସିଛନ୍ତି। କିନ୍ତୁ ସାର୍ଟିଫିକେଟ୍ ଯେଉଁମାନେ 2020-21 ମସିହା ପୂର୍ବରୁ ପାଇଛନ୍ତି, ସେମାନେ ମ୍ୟାନୁଆଲ୍ ସାର୍ଟିଫିକେଟ୍ ପାଇଛନ୍ତି, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ହେଉ କି ମାନସିକ ହେଉ ପାଇଛନ୍ତି, ସେମାନେ 100% ବି ପାଇଛନ୍ତି। ଯେଉଁଟାକି ଡିଜିଟାଲ୍ ସାର୍ଟିଫିକେଟ୍ କରିବା ପାଇଁ ସେମାନେ ଆସିବା ପାଇଁ ଅକ୍ଷମ, ତାଙ୍କୁ ଲୋକମାନେ ଏଠିକି ଆଣିକିରି ଯେଉଁ ତାଙ୍କର ପରିବାର ହେଉ, ତାଙ୍କର କୌଣସି ଗ୍ରାମ ଲୋକ ହେଉ, ଏଠିକି ଆଣିକିରି ଯେଉଁ ଆମର ଯେଉଁ ଇଏ ଡିଜିଟାଲ୍ ସାର୍ଟିଫିକେଟ୍ କରିବା ପାଇଁ ଆଣିଛନ୍ତି, ଯେଉଁଟାକି ସେଗୁଡ଼ା ଭାରି ଏଠି ହୀନ ଅବସ୍ଥା ହେଇକିରି ଯାଇଛନ୍ତି। ଯେଉଁଟାକି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଇଏ ସିଷ୍ଟମ୍ ନ କରିକିରି ଯେଉଁମାନେ 80-90 ବର୍ଷର ଲୋକ 100% ପାଇଛନ୍ତି, ତାଙ୍କୁ ଅଟୋମେଟିକ୍ ଡିଜିଟାଲ୍ ସାର୍ଟିଫିକେଟ୍ ଯଦି କରାଯାଆନ୍ତା ତାଙ୍କ ସାର୍ଟିଫିକେଟ୍ ମାନୁଆଲ୍ ସାର୍ଟିଫିକେଟ୍ ଅନୁଯାୟୀ, ତାହେଲେ ସରକାର ଆମେ ଖୁସି ହୁଅନ୍ତୁ ସମାଜସେବୀ ହିସାବରେ ଯେ ସରକାର ଏଇଟା ଭଲ କାମ କଲେ। କିନ୍ତୁ ଇଏ ଯେଉଁ ସାଧାରଣ ଲୋକ ଆସିକିରି ଏଠି 100%ର ଲୋକ ଏଠି ସକାଳୁ ପଡ଼ିକିରି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି, ଯେଉଁଟାକି ସେମାନେ ଆଉ ତାଙ୍କ ଜୀବନରେ ବି ଏଠୁ ଯାଇକିରି ଆଉ କିଛି କେଉଁଠି କିଛି କରିପାରିବେନି। ଭତ୍ତା ଯେହେତୁ 1000ରୁ 3500 ହେଇଛି, ସେମାନେ ମାନୁଆଲ୍ ସାର୍ଟିଫିକେଟ୍ 100% ପାଇଛନ୍ତି। ତେଣୁ ମାନୁଆଲ୍ ସାର୍ଟିଫିକେଟ୍ ସରକାର କାର୍ଯ୍ୟକ୍ରମ କରୁନାହାନ୍ତି। ଡିଜିଟାଲ୍ ସାର୍ଟିଫିକେଟ୍ ପାଇଁ ସେମାନେ ମାନେ ଅତି ହୀନ ଅବସ୍ଥା ହେଇକିରି କିଏ ଘୁଷୁରିକି ଆସିଛି, କିଏ ଚାଲିକି ଆସି, ମାନେ କେଉଁଠି ରାସ୍ତାରେ କାହାକୁ ଲିଫ୍ଟ ମାଗି ଆସୁ, କେମିତି କ'ଣ ଆସିକି ଏଠି ଅଛନ୍ତି, ଯେଉଁଟାକି ଭଲ ଲାଗୁନି। ଏଇଟା ଏ ସିଷ୍ଟମଟା ସରକାର ନିବେଦନ କରୁଛୁ ଯେ ମାନୁଆଲ୍ ସାର୍ଟିଫିକେଟ୍ ଯେଉଁଟା ବୟସ୍କ ଲୋକଙ୍କର, ସେଇଟାକୁ ଅଟୋମେଟିକ୍ ଡିଜିଟାଲ୍ ସାର୍ଟିଫିକେଟ୍ କରନ୍ତୁ, ଯେଉଁଟାକି ଆମେ ସମସ୍ତେ ନିଆଳି ବ୍ଲକର ସମସ୍ତ ଜନପ୍ରତିନିଧି ଭାରି ଖୁସି ହେବୁ।
କଟକରୁ ଡକ୍ଟର ଆସିଥିଲେ ପୁଅକୁ ଦେଖିବା ପାଇଁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିବା ପାଇଁ ଆସିଥିଲୁ। ଆସିଲା ପରେ ବି ମଧ୍ୟ ରୋଷେଇବାସ ଖିଆପିଆ କଲୁ, କରିକିରି ଘରକୁ ଯାଉଛୁ। ଆଉ ପୁଅର ଗୋଟେ ହାତ ଅଙ୍ଗ ଅଚଳ ଆଉ ଗୋଡ଼ଟା ଅଚଳ।
ପୁଅର କ'ଣ ହେଇଛି?
ଡାକ୍ତର ତ ଲେଖିଦେଲେ, କହିଲେ ତୁମ ସାର୍ଟିଫିକେଟ୍ ମିଳିବା ପାଇଁ ଲେଖିଲେ। ଆଉ
ସାର୍ଟିଫିକେଟ୍ ମିଳିନି?
ନା।
ସମୀର କୁମାର ଭୋଇ।
ଆଜି ଯେଉଁ ଭିନ୍ନକ୍ଷମ ଶିବିର ପାଳନ କରାହେଉଛି, ଏଠି କ'ଣ କେମିତି ଆପଣ ଆସିଥିଲେ, କେତେ ଲୋକଙ୍କୁ କ'ଣ ଉପକୃତ ହେଲେ, ଆପଣ କ'ଣ?
ଯାହା ହଉ, ଏସିଏମ୍ ମ୍ୟାଡ଼ାମ୍ ମୋତେ ଯୋଗାଯୋଗ କରିଥିଲେ, ତେଣୁ ଲୋକମାନେ ବହୁତ ବହୁ ସଂଖ୍ୟାରେ ମଧ୍ୟ ଭିନ୍ନକ୍ଷମ ଶିବିରକୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମର ସ୍ୱେଚ୍ଛାସେବୀ ଭାଇମାନେ ସେମାନଙ୍କୁ ନେଇକି ତାଙ୍କୁ ଡକ୍ଟରମାନଙ୍କୁ ଦେଖେଇ ଶାନ୍ତି ଶୃଙ୍ଖଳା ସହିତ ଭୋଜନର ମଧ୍ୟ ବ୍ୟବସ୍ଥା ହେଇଥିଲା। ତେଣୁ ଶାନ୍ତି ଶୃଙ୍ଖଳାରେ ମିନିମମ୍ 1500 ଲୋକ ପାଖାପାଖି ହେଇଥିଲେ। ତେଣୁ ବର୍ତ୍ତମାନ ସରିଆ ପର୍ଯ୍ୟାୟରେ, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଖାଦ୍ୟପେୟ କରିକି ଡକ୍ଟର ସହିତ ପରାମର୍ଶ କରିକି ଯାଉଛନ୍ତି।